ବାଲେଶ୍ୱରର ଜଳ ସମ୍ପଦ ବିଭାଗ ଯନ୍ତ୍ରୀଙ୍କ ଉପରେ ମାଡ଼ି ବସିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। 100 ଏକର ସମ୍ପତ୍ତିର କାଗଜପତ୍ର ସହ ଲକ୍ଷାଧିକ ଟଙ୍କା ଭିଜିଲାନ୍ସ ହାତରେ ଲାଗିଛି। ଜଳସମ୍ପଦ ବିଭାଗ ଅଧୀକ୍ଷକ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କ ଘର ସମେତ ସାତଟି ସ୍ଥାନରେ ଏକକାଳୀନ ରେଡ୍ ଚଲାଇଛି ଭିଜିଲାନ୍ସ। ନିଜ ଘର ଜଳେଶ୍ୱର ଶାନ୍ତିଆ ସମେତ ବାଲେଶ୍ୱର କାର୍ଯ୍ୟାଳୟ, ଶ୍ୱଶୁର ଘର ବାଲିଆପାଳରେ ଚାଲିଛି ରେଡ୍। ରେଡ୍ ସମୟରେ ବିଡ଼ା ବିଡ଼ା 2000 ଟଙ୍କିଆ, 500 ଟଙ୍କିଆ, 200 ଟଙ୍କିଆ ନୋଟ୍ ସହ ଲକ୍ଷାଧିକ ନୋଟ୍ ଜବତ ହୋଇଛି। ସେପଟେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଥିବାର ସୂଚନା ବି ମିଳୁଛି। ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାରିପଦା additional SP Harekrushna Majhi, Bhadrak vigilance unit officer Dusmat Nayak ପ୍ରମୁଖ 8 ଜଣିଆ ଟିମ୍ ରେଡ୍ରେ ସାମିଲ ଥିବା ସୂଚନା। ଓଡ଼ିଶା ସମେତ ପଶ୍ଚିମବଙ୍ଗରେ ତାଙ୍କର ରହିଛି 206ଟି ପ୍ଲଟ୍। କେବଳ ପ୍ଲଟ୍ ନୁହେଁ, ଏକାଧିକ ଫ୍ଲାଟ୍ ଓ ଘର ବି କରିଛନ୍ତି ଜଳସମ୍ପଦ ବିଭାଗ ଅଧୀକ୍ଷକ ଯନ୍ତ୍ରୀ ପ୍ରଭାସ। ବାଲେଶ୍ୱର ଜଳସେଚନ ବିଭାଗରେ ଦୀର୍ଘ ଦିନ ଧରି କାମ କରି ଆସୁଛନ୍ତି ପ୍ରଭାସ। ପ୍ରଭାସ 2007 ପର୍ଯ୍ୟନ୍ତ ବାଲେଶ୍ୱର ଜଳସେଚନ ବିଭାଗର ଏସ୍ଡିଓ ଥିଲେ। ପରେ ପ୍ରମୋସନ ପାଇ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ହୋଇପାରିଥିଲେ। 2020-21 ମସିହାରୁ ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଭାବେ ତାଙ୍କୁ ଦାୟିତ୍ୱ ମିଳିଥିଲା। Bureau report, Biswabani live.